ଦର୍ଶକ ବନ୍ଧୁ ନମସ୍କାର। ପୁଣି ଥରେ ଆଜି ମୁଇଁ ଏମିତି କଳାକାରକେ ଜଣେ ପାଇଛେଁ, ଯେନ୍କି ନିଜେ ରଚନା ବି କରସନ୍, ନିର୍ଦ୍ଦେଶନା ବି ଦେସନ୍, ଯେନ୍କି ବହି ବି ଲେଖସନ୍, ସେ କହିବା ଗଲେ ବା ଅଭିନୟ ବି କରୁଛନ୍। ବହୁତ ସୁନ୍ଦର ଭାବରେ ସେ ନିଖୁଣ ଭାବେ ଅଭିନୟ କରୁଛନ୍। ମୁଇଁ ସବୁବେଲେ କହିସି ଯେ ଇ କଳାକାର ଜଗତକେ ଆବାଟା ମାନେ ଲୋକକେ ମନୋରଞ୍ଜନ କରବାଟା ବହୁତ ସୁନ୍ଦର କଥା। ଆସନ୍ ସେ ତାଙ୍କର ପରିଚୟ ପଚାରମା, ତାଙ୍କର ଜୀବନ ବିଷୟରେ ପଚାରମା, ସେ କେବରୁ ନାଟ ଜଗତକେ ହେଲେ ଆଉ କେବରୁ କଳାକାର ଦିଗକେ ପାଦ ଦେଲେ। ଆସନ୍ ସେ ସ୍ୱାଗତ କର୍ମା ଆର୍ ତାଙ୍କର ପରିଚୟ ପଚାରମା।
ମାଟି ଖୋଳିବାର ବାହାନା ଲଗେଇ ତୋର ଜ୍ୟେଷ୍ଠ ପିତାଙ୍କୁ ମାରିଥିଲା, ତାକୁ ଜମାରୁ ଛାଡ଼ିନି ବାବା, ମାରିଦେ, ଜୀବନରେ ମାରିଦେ।
ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା।
ଆପଣଙ୍କର ପରିଚୟ ଟିକେ ପ୍ରଦାନ କରନ୍ତୁ ସାର୍।
ମୋର ପରିଚୟଟା ହେଲା ଆଜ୍ଞା ହରିଶ କୁମାର ପହରିଆ, ହର୍ଷ ବେଲେ ସାରା ଦୁନିଆ ଜାନବା, ରାନୀମୁଣ୍ଡା, ବ୍ଲକ ଖଡ଼ିଆଲ, ଜିଲ୍ଲା ନୂଆପଡ଼ା।
ଆଜ୍ଞା, ଇ ନାଟ୍ୟ ଜଗତକେ କେବେ ଆସିଲେ ଆଉ କାର ପ୍ରେରଣାରେ ନାଟ କଲେ ଇଚ୍ଛା କଲେ?
ଆଜ୍ଞା, ମୁଇଁ ନାଟ୍ୟ ଜଗତକେ ଆସିବାରଟା ମାନେ ଦ୍ୱିତୀୟ କ୍ଲାସ୍ ପାଠ ପଢ଼ୁଥିଲି, ଆରୁ ନାଟ୍ୟ ଜଗତ ମୋର ବୁଢ଼ା ଦାଦା ଥିଲେ ଗୋଟେ ନାଟ୍ୟ କଳାକାର ଗୁରୁ। ସେ ଲେଖିଥିଲେ ଗୋଟେ ନାଟକ, ଯେନ୍ଟାକି ପୌରାଣିକ ସୁଚିତ୍ରା ହରଣ ରାମ ହନୁ ଯୁଦ୍ଧ। ସେନେ ମୁଇଁ ପହିଲା ଫାଷ୍ଟ ମୋର ବାପା, ମୋର ମା, ମୋର ଦାଦା ଯେନ୍ ସମସ୍ତେ ମୋତେ ଅନୁମତି ଦେଲେ ଯେତେବେଲେ, ତ ସେ ଭିତରେ ମୁଁ ଗୋଟେ ଦ୍ୱାରୀ ରୋଲ୍ କରିଥିଲି ଆଜ୍ଞା, ଦୂତ ରୋଲ୍ କରିଥିଲି।
ଆଜ୍ଞା, ସେନ ତ ଆପଣ ଦୁଆରେ ଯେନ୍ ଦ୍ୱିତୀୟ ପଢ଼ବା ସମୟରେ ଆପଣଙ୍କ ବାପା ମନା ନାଇଁ କରେ?
ନାଇଁ କରି ଆଜ୍ଞା। ଆମ ଘରେ ପ୍ରାୟ ସମସ୍ତେ, ମୋର ବାପା ବି କଳାକାର, ମୋର କାକା ବି କଳାକାର, ମୋର ବୁଢ଼ା ଦାଦା ନିଜେ ନାଟ୍ୟ ଗୁରୁ। ତେଣୁକରି ନିଜରଟାକେ ନିଜେ ପ୍ରଚାରିତ ନାଇଁ କଲେ ତ ହେନି। ଆଜିକାଲି ସିନା ୟୁଟ୍ୟୁବ ଯୁଗ ଯେ ଆପଣକେ ଟିକେ ଆଜ୍ଞା ପ୍ରଚାରିତ କରିଦେବେ ବେଲେ ଆପଣ କରିବେ, ସେଦିନ କେହି କାହାର ସାହାଯ୍ୟ ନେଇଥି।
ଆଜ୍ଞା ଆଜ୍ଞା
ତ ନିଜେ ନିଜେ ପରିବାର ମିଶିକରି ବି ଆମେ ନାଟଟା ବଡ଼ ଚଲେଇଥିଲେ।
ଆଜ୍ଞା, ସେନ ତ ଆପଣ ଦୁଆରୀ ରୋଲ୍ କରୁଥିଲେ ଯେ ବହିର ନାଁ କାଣା ଥିଲା ଆଉ କେନ୍ ଗୁରୁ ଲେଖିଥିଲେ?
ବହି ଲେଖିଥିଲେ ଏଇଟା ପଦ୍ମଲୋଚନ ପହରିଆ। ସୁଚିତ୍ରା ହରଣ ରାମହନୁ ଯୁଦ୍ଧ।
ଆଜ୍ଞା, ଯେ ସେ ବହିଟା ଅତିକମରେ କେତେ ବର୍ଷ ଚାଲିଲା?
ଚାଲିଲା ଆଜ୍ଞା, 5-7 ବର୍ଷ ଚାଲିଲା।
ଆଜ୍ଞା, ଯେ ଆପଣ ତ ସେନ ଅଭିନୟ କଲେ ସାର୍। ସାର୍, ଆଗକେ ମାନେ ଅଭିନୟ କରି ଚାଲିଲେ କି ଆପଣ ଷ୍ଟପ୍ କରିଦେଲେ?
ମାନେ ସେନେ କଲି, ତାପରେ ସେଟା ସରିଲା ଅନ୍ତେ ମୁଇଁ ନିଜେ ଆର୍ ଦାନୀ ହରିଶ୍ଚନ୍ଦ୍ର ପୌରାଣିକ ଗୋଟେ ଲେଖିଲି। ତାପରେ ସେନେ ନିଜେ ମୁଇଁ ଗାଁର ପିଲାମାନକେ ଧରିକରି ହରିଶ୍ଚନ୍ଦ୍ର ରୋଲ୍ କଲି। ସେଟା ଚଲାଲି 5-10 ବର୍ଷ। ତାପରେ ପରିବାର ଯେତେବେଳେ ବଢ଼ି ଉଠିଲା, ଦେଶ ବିଦେଶ ପଲେଇ ଗଲି। ଛାଡ଼ିଦେଲି, ମଝିରେ ଷ୍ଟପ୍ କରିଦେଲି 2-4 ବର୍ଷ। ତାପରେ ଆମର ଅଜିତ ଦାସ ଗୁରୁଙ୍କର ପୁରାଣରେ 2-3 ବର୍ଷ ଅଭିନୟ କଲି। ତାପରେ 17ରୁ ଛାଡ଼ିଦେଲି, ଆଜି 24। ତ ଆମର ମହରା ବାଲେ ଗୋଟେ ପାର୍ଟି ଗଲେ। ଚନ୍ଦ୍ରମଣି ସାହେବ ଆମର ପରିଚୟ ଲୋକ। ସେ ବୋଇଲେ, ବାବା, ମୁଇଁ ନାଟ ଗୋଟେ ଦେଇଛେ ଆର୍ ତମର ଏରିଆରେ କରବ ଆର୍ ଟିକେ ସାହାଯ୍ୟ କରବ, ଜାନଲା ଗୁଣଲା ଲୋକ। ତ ତାଙ୍କର ନାଟକେ ଧରିକରି ବର୍ତ୍ତମାନ ପାଞ୍ଚ ପେଣ୍ଡା ଅଭିନୟ କରୁଛି।
ଆଜ୍ଞା, ଆପଣ ତ କହିଲେ ଯେ ଅଜିତ ଦାସ ଗୁରୁ ଲେଖିଥିଲେ, ସେ ବହିର ନାଁ କାଣା ଥିଲା ସାର୍?
ହଁ, ସେଟା ଥିଲା ରହିଲା ସପନ ପାହିଲା ରାତି।
ରହିଲା ସପନ ପାଇ। ସେନ କେନ୍ ଅଭିନୟ କରିଥିଲେ ଆପଣ?
ରାଜା ରୋଲ୍ କରିଥିଲି ଆଜ୍ଞା।
ଆଜ୍ଞା, ନିହାତି ଆପଣ ତ କହିଲେ ଯେ ମାନେ ରଜା ରୋଲ୍ କରିଥିଲେ। ନିହାତି ଦର୍ଶକ ବନ୍ଧୁ, ମୁଇଁ ଆଜ୍ଞାକେ କହିବି କିଛି ନି, ଆମକେ ଦୁଇ ପଦ ଗୀତ ଶୁଣାମୁ।
ଆଜ୍ଞା, ଦେଖୁନ୍ ଆଜ୍ଞା, ଯେନ୍ଟା ମୁଇଁ ଫାଷ୍ଟ ଆସିଥିଲି ନାଟ୍ୟ ଜଗତକେ ଦୂତ ରୋଲରେ, ସେଟା ପଦେ ଆପଣକେ ଶୁଣାସି। ତାପରେ ଯାହା ଯିବାର ଅଛି ଆଗକେ।
ଆଜ୍ଞା, ନିହାତି ଦର୍ଶକ ବନ୍ଧୁ, ମୁଇଁ ଆଜ୍ଞାକେ କିନ୍ତୁ ପ୍ରଶ୍ନ କରିଥିଲି, କିନ୍ତୁ ସେତେ ଦିନ କଥା ଯେନ୍କି ଦ୍ୱିତୀୟ ପଢ଼ୁଥିଲେ ସେତେବେଳେ ମୁଇଁ ଆଜ୍ଞା ମାନେ ପ୍ରଶ୍ନଟା ନେଇକରି, କିନ୍ତୁ ନିଜେ କହିଲେ ଆଜ୍ଞା ଯେ ମୁଇଁ ସେ ଦୂତ ରୋଲର କିଛି ଗୀତ ଶୁଣାମି। ଆସନ୍ ସେ ଗୀତଟା ଆଜ୍ଞା ଶୁଣମା।
ଯେତେବେଲେ ଆଜ୍ଞା ମନ୍ତ୍ରୀ ମତେ ଡାକଲେ, ତୁଇ କାଁ କରିଥିଲୁ, ହେତ୍କି ବେଲେ ତକ୍ ଦୂତ ଆସିଲୁନି ବୋଇଲେ। ତାପରେ ମୁଇଁ ଯେତେବେଲେ ଦୂତ ବାହାରିଲି, ମନ୍ତ୍ରୀ ଆଜ୍ଞା କହିଲି, କରା ଧରା କରୁଥିଲି ମୁଇଁ ହୋ ମନ୍ତ୍ରୀ ଆଜ୍ଞା, କରା ଧରା କରୁଥିଲି ମୁଇଁ, 12 ଜିଲ୍ଲାର 13 ନାରୀ ହୋ ବିହା ହେଲି କେନ୍ତା କରି, 12 ଜିଲ୍ଲାର 13 ନାରୀ ହୋ ବିହା ହେଲି କେନ୍ତା କରି, କାକେ ଗୁଟେ କାକେ ଗୁଟେ ଛୁଆ ହେଲା ନାହିଁ ହୋ ମନ୍ତ୍ରୀ ଆଜ୍ଞା, କରା ଧରା କରୁଥିଲି ମୁହିଁ। କେତେ ଦେବତା ପୂଜା କଲି ହୋ, କେତେ ଅଷ୍ଟ ପହରି କଲି, କେତେ ଦେବତା ପୂଜା କଲି ହୋ, କେତେ ଅଷ୍ଟ ପହରି କଲି, କାକେ ଗୋଟେ ଛୁଆ ହେଲା ନାହିଁ ହୋ ମନ୍ତ୍ରୀ ଆଜ୍ଞା, କରା ଧରା କରୁଥିଲି ମୁଇଁ। ଆଜ୍ଞା, ଏଟା ଥିଲା ମୋର ପ୍ରଥମ ଅଭିନୟ ଦୂତ ଗାଁ ନାଁଟା।
ଆଜ୍ଞା, ବହୁତ ସୁନ୍ଦର ଲାଗଲା ସାର୍, ଆପଣଙ୍କର ଭଏସ୍ ବି ବହୁତ ସୁନ୍ଦର ଅଛି, ମତେ ସୁନ୍ଦର ଲାଗଲା ଆଉ ଦର୍ଶକ ବନ୍ଧୁକେ ବି ମନକେ ଛୁଇଁଥିବା। ତ ସାର୍, ସେନ ଆପଣ ପ୍ରଥମ ମାନେ ଯେନ୍କି ଚନ୍ଦ୍ରମଣି ଗୁରୁଙ୍କର ଲେଖାରେ ମାନେ ରାଜା ଅଭିନୟଟା କରୁଛନ୍ ଯେ ସାର୍, ଆପଣଙ୍କ ପରିବାର କେନ୍ କେନ୍ ଅଛନ୍?
ମୋର ପରିବାର, ମୋର ମା ଅଛନ୍, ବାପା ଅଛନ୍, ଭାଇ ଅଛନ୍, ଭଉଣୀ ଅଛନ୍, ମୋର ଛୁଆ ତିନିଟା ଅଛନ୍, ଦୁଇଟା ପୁଅ ଗୋଟେ ଝିଅ।
ଆଜ୍ଞା। ସେ ପଚାରିବି ସାର୍, ଆପଣ ପୂଜନୀୟ ଗୁରୁ ବା ଆଦର୍ଶ ଗୁରୁ କାହାକେ ମାନସନ୍?
ଏବେ ବର୍ତ୍ତମାନ ପୂଜନୀୟ ଗୁରୁ ମାନେ ତ ପିତୃଦେବ ପହେଲା।
ଆଜ୍ଞା।
ତାପରେ ଶିକ୍ଷା ଗୁରୁ ଆମର ଗୁରୁ ଯେନ୍ଟା ଦେଇଥିଲେ, ମନେକର ଘରେ ହଉ ନା ବାହାରେ ବି ହଉ, ଯିଏ ଶିକ୍ଷା କ୍ଷେତ୍ରକୁ ଆଣିଛନ୍, ତ ସେମାନେ ନିଜେ ଗୁରୁ ହିଁ ହେ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ତ ପଦ୍ମଲୋଚନ ପହରିଆ ଫାଷ୍ଟ ମୋର ବୁଢ଼ା ଦାଦା ଗୁରୁ।
ଆଜ୍ଞା।
ଦ୍ୱିତୀୟ ନମ୍ବରରେ ଦାସ ଗୁରୁ ମୋର ଅଜିତ।
ଆଜ୍ଞା, ନିହାତି ସାର୍। ଦର୍ଶକ ବନ୍ଧୁ, ସମୟ ତ କମ୍ ଅଛି, ଆହୁରି ବି ତାଙ୍କର କିଛି ବିବରଣୀ ମୁଇଁ ମାନେ ପଚାରିଥିଲି, କିନ୍ତୁ ମୋର ପାଖେ ସମୟ ବହୁତ କମ୍ ଅଛି। ଠିକ୍ ଅଛି ସାର୍, ଇ ଗୌତମ କମ୍ପ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲରୁ ଆପଣ ବହୁମୂଲ୍ୟ ସମୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ ସାର୍।
ନମସ୍କାର।